ଅନ୍ୟ କାହା ଇସାରାରେ କାମ କରୁନି ତ ଆପଣଙ୍କ ଫୋନ୍? ଆପଣଙ୍କ ଡାଟା ଉପରେ ନାହିଁ ତ ଅନ୍ୟ କାହାର ନଜର? ଏହି ଉପାୟରେ ଜାଣିପାରିବେ ସବୁକିଛି। ଆଜିକାଲି ସ୍ମାର୍ଟଫୋନ୍ ଆମର ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। ଏହା କୌଣସି ନିର୍ଦ୍ଦିଷ୍ଟ ବୟସ ବର୍ଗ କିମ୍ବା ଜୀବନଶୈଳୀ ମଧ୍ୟରେ ସୀମିତ ନୁହେଁ। ଆମର ଦୈନିକ ପେମେଣ୍ଟ, ସୋସିଆଲ ମିଡିଆ ଲାଇଫ୍ ଏବଂ ଏମିତି ଅନେକ ଜିନିଷ ଏହି ଡିଭାଇସ୍ ସହିତ ଜଡ଼ିତ। ଯଦି ଆପଣଙ୍କର ଏହି ସବୁ ତଥ୍ୟ ଉପରେ ଅନ୍ୟ କାହାର ନଜର ଥାଏ, ତେବେ କ'ଣ ହେବ? ଅର୍ଥାତ୍ କେହି ଜଣେ ଆପଣଙ୍କ ଫୋନ୍ ସାହାଯ୍ୟରେ ସବୁ ଦେଖୁଥାଇପାରେ, ଆପଣଙ୍କ ବ୍ୟାଙ୍କିଂ ପାସୱାର୍ଡ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପୋଷ୍ଟ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଆପଣଙ୍କ ଫୋନ୍ ଅନ୍ୟ କାହାକୁ ଦେଉଥାଇପାରେ। ଏହା ସମ୍ଭବ। ଫୋନ୍ରେ ଥିବା ସ୍ପାଇୱେର୍ ଆପଣଙ୍କ ପକେଟରେ ଥିବା ଶତ୍ରୁର କୌଣସି ଟ୍ରାନ୍ସମିଟର ଭଳି କାମ କରେ। ଯଦି ଆପଣଙ୍କ ସ୍ମାର୍ଟଫୋନ୍ ହ୍ୟାକ୍ ହୋଇଯାଏ, ତେବେ ଏହା ଆପଣଙ୍କର ପ୍ରତିଟି ଗତିବିଧିର ସୂଚନା ହ୍ୟାକର୍ସକୁ ଦେଇପାରେ। ଏବେ ପ୍ରଶ୍ନ ଉଠୁଛି ଯେ ଏହା କିପରି ହେବ? ଏହା ଏକ ସ୍ପାଇୱେର୍, ମାଲୱେର୍ କିମ୍ବା ଭାଇରସ ଜରିଆରେ ହୋଇପାରେ, ଯାହା ଆପଣଙ୍କ ଫୋନ୍ରେ ଲୁଚି ରହି ଆପଣଙ୍କ ସୂଚନା ଅନ୍ୟ କାହାକୁ ଦେଇଥାଏ। ଆପଣ ଏହାକୁ ଅତି ସହଜରେ ଜାଣିପାରିବେ। ଯଦି ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଛି, ତେବେ କିଛି ସଂକେତ ଦେଖାଯିବ, ଯେପରିକି ଆପଣଙ୍କ ଫୋନ୍ର ବ୍ୟାଟେରୀ ଶୀଘ୍ର ସରିଯିବ ଏବଂ ଡାଟା ବ୍ୟବହାର ମଧ୍ୟ ବଢ଼ିଯିବ। ଫୋନ୍ ହ୍ୟାଙ୍ଗ ହେବା ସହ ଅନ୍ୟାନ୍ୟ ସମସ୍ୟା ଦେଖାଦେବ। ବ୍ୟାଟେରୀ ଲାଇଫ୍ ହଠାତ୍ କମିଯିବା, ଆପଣ ବ୍ୟବହାର ନ କଲେ ମଧ୍ୟ ଡାଟା ବ୍ୟବହାର ବଢ଼ିଯିବା, ଫୋନ୍ ଅଯଥାରେ ଗରମ ହେବା, କଲ୍ ସମୟରେ ବିଭିନ୍ନ ଶବ୍ଦ ଆସିବା, ବିଶେଷ କରି କ୍ଲିକ୍ ଶବ୍ଦ ଶୁଣାଯିବା, ସ୍କ୍ରିନ୍ ଆପେ ଆପେ ଅନ୍ ହେବା, ସ୍ମାର୍ଟଫୋନ୍ ହଠାତ୍ ସ୍ଲୋ ହୋଇଯିବା ଏବଂ ଆପ୍ସ କ୍ରାସ୍ ହେବା। ଏହା ଜରୁରୀ ନୁହେଁ ଯେ ଏଥିମଧ୍ୟରୁ କୌଣସି ଗୋଟିଏ ସମସ୍ୟା ଦେଖାଦେଲେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଛି ବୋଲି ଧରିନେବେ। କିନ୍ତୁ ଯଦି କିଛି ଦିନ ହେବ ଆପଣଙ୍କୁ ଏହି ସବୁ ସମସ୍ୟା ଅନୁଭବ ହେଉଛି, ତେବେ ନିଶ୍ଚିତ ଭାବେ ଆପଣଙ୍କ ଫୋନ୍ କୌଣସି ସ୍ପାଇୱେର୍ କବଳରେ ଅଛି। ସାଧାରଣତଃ ଲେଟେଷ୍ଟ ସ୍ମାର୍ଟଫୋନ୍ରେ ସୁରକ୍ଷା ପାଇଁ ଶକ୍ତିଶାଳୀ ଟୁଲ୍ସ ମିଳିଥାଏ। ଯଦି ଆପଣ ଆଣ୍ଡ୍ରଏଡ୍ ଫୋନ୍ରେ ଆପ୍ସ ତାଲିକା ଯାଞ୍ଚ କରିବେ, ଯଦି କୌଣସି ଅଜଣା ଆପ୍ ଦେଖାଯାଏ, ତେବେ ତାହା ସ୍ପାଇୱେର୍ ହୋଇପାରେ। ସେଟିଂସକୁ ଯାଇ ଆପ୍ସ ଅପସନରେ ଆପଣ ଏହି ତାଲିକା ପାଇପାରିବେ। ଆଇଫୋନ୍ରେ ଥାର୍ଡ ପାର୍ଟି ଆପ୍ ପ୍ରବେଶ କରିବା କଷ୍ଟକର, କିନ୍ତୁ ଯଦି ଫୋନ୍ ଜେଲ୍ ବ୍ରେକ୍ ହୁଏ, ତେବେ ଏହା ହୋଇପାରେ। ଏହା ବ୍ୟତୀତ ଫୋନ୍ରେ ପରମିଶନ ଯାଞ୍ଚ କରି ମଧ୍ୟ ସ୍ପାଇୱେର୍ ଚିହ୍ନଟ କରିପାରିବେ। ଆପଣ ପ୍ରାଇଭେସି କିମ୍ବା ସିକ୍ୟୁରିଟିକୁ ଯାଇ ଦେଖିପାରିବେ ଯେ କେଉଁ ଆପ୍ ଆପଣଙ୍କୁ ପରମିଶନ ଦିଆଯାଇଛି ଏବଂ କିଏ ସେଗୁଡ଼ିକୁ ବ୍ୟବହାର କରୁଛି। ମନେ କରନ୍ତୁ ଆପଣଙ୍କ ଟର୍ଚ୍ଚ ପାଇଁ ଏକ ଆପ୍ ଡାଉନଲୋଡ୍ କରିଛନ୍ତି, କିନ୍ତୁ ସେ କ୍ୟାମେରା ଏବଂ ମାଇକ୍ର ଆକ୍ସେସ୍ ନେଇଛି, ତେବେ ଏହା ସନ୍ଦେହଜନକ। ଫୋନ୍ରେ ସର୍ଚ୍ଚ ଅପରେସନ ସମୟରେ ଯଦି ଆପଣଙ୍କୁ ସ୍ପାଇୱେର୍ ମିଳେ, ତେବେ ଏହାକୁ ତୁରନ୍ତ ଡିଲିଟ୍ କରିଦେବା ଉଚିତ। ଯଦି ଆପଣ ଆପ୍ ରିମୁଭ୍ କରିପାରୁନାହାନ୍ତି, ତେବେ ଫୋନ୍କୁ ଫ୍ୟାକ୍ଟ୍ରି ରିସେଟ୍ କରିବା ଭଲ ହେବ। ସବୁଠାରୁ ଭଲ ବିକଳ୍ପ ହେଉଛି ଆପଣ ଆପଣଙ୍କ ଫୋନ୍ରୁ ସର୍ଭିସ ସେଣ୍ଟରକୁ ନେଇଯାଇ ସେଠାରେ ଏହା ବିଷୟରେ ଜଣାନ୍ତୁ। Bureau report, Kanak Digital.